ଦୁବାଇରୁ ଆସିବ ଆଇପିଏଲ୍ର ରୋମାଞ୍ଚ। ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଫଟାଫଟ କ୍ରିକେଟ। ଅପରାହ୍ନ 3:30ରୁ ଦିନର ପ୍ରଥମ ମ୍ୟାଚ୍ ଏବଂ 7:30ରେ ଖେଳାଯିବ ଦ୍ୱିତୀୟ ମ୍ୟାଚ୍। ତେବେ କରୋନା କଟକଣା ପାଇଁ ଖେଳାଳିମାନେ ରହିବେ କଡ଼ା କଟକଣାରେ। ଦୁବାଇ ଯିବାର 96 ଘଣ୍ଟା ପୂର୍ବରୁ କୋଭିଡ ଟେଷ୍ଟ ହେବ, ଆଉ ରିପୋର୍ଟ ନେଗେଟିଭ୍ ଆସିଲା ପରେ ଯାଇ ଖେଳାଳିମାନଙ୍କୁ ଏୟାର ଟ୍ରାଭେଲର ଅନୁମତି ମିଳିବ। ଦୁବାଇ ଏୟାରପୋର୍ଟରେ ପୁଣି ଥରେ ହେବ କରୋନା ଟେଷ୍ଟ ଏବଂ ରିପୋର୍ଟ ନେଗେଟିଭ୍ ଆସିଲେ ଯାଇ ଆଇପିଏଲ୍ ପାଇଁ ମିଳିବ ଗ୍ରୀନ୍ ସିଗ୍ନାଲ। ତେବେ ହୋଟେଲରେ ରହିବାଠାରୁ ନେଇ ପଡ଼ିଆ ବାହାରେ ଓ ଭିତରେ ଖେଳାଳି, ସପୋର୍ଟ ଷ୍ଟାଫ୍ ସହିତ ଖେଳ ପରିଚାଳନା ନେଇ 16 ପୃଷ୍ଠାର ଏସ୍ଓପି ଜାରି କରିଛି ବିସିସିଆଇ। ଏହି ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ସମସ୍ତ ଖେଳାଳି ଓ ସପୋର୍ଟ ଷ୍ଟାଫ୍ ସିକ୍ୟୁର ପରିବେଶ ବା ସୁରକ୍ଷା ବଳୟକୁ ଯିବା ପୂର୍ବରୁ ବାଧ୍ୟତାମୂଳକ ଭାବେ 5 ଥର କୋଭିଡ-19 PCR ଟେଷ୍ଟର ସମ୍ମୁଖୀନ ହେବେ। ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ପ୍ରତି 5 ଦିନରେ ଖେଳାଳିମାନଙ୍କର କରୋନା ଟେଷ୍ଟ କରାଯିବ। ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କର ଶରୀରର ତାପମାତ୍ରା ନିୟମିତ ଚେକିଂ ହେବ। ପ୍ରତି ଟିମ୍ ପାଖରେ ରହିବ ସ୍ୱତନ୍ତ୍ର ମେଡିକାଲ ଟିମ୍। ତାପମାତ୍ରା ସ୍ୱାଭାବିକ ଥିଲେ ହିଁ ଜଣେ ଖେଳାଳିଙ୍କୁ ପଡ଼ିଆ ପ୍ରବେଶ ପାଇଁ ଅନୁମତି ମିଳିବ। ଯଦି କୌଣସି ଖେଳାଳିଙ୍କ ତାପମାତ୍ରା ଅଧିକ ରହିବ, ତାହେଲେ କରୋନା ଟେଷ୍ଟ ହେବ। ଖେଳାଳିମାନେ ନିଜ କିଟ୍ରେ ଅଭ୍ୟାସ କରିବା ପରେ ଏଗୁଡ଼ିକୁ ଭଲ ଭାବେ ପ୍ୟାକ୍ କରିବେ ଆଉ ଗ୍ରାଉଣ୍ଡରେ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇଥିବା ସ୍ଥାନରେ ରଖିବେ। ମ୍ୟାଚ୍ ବେଳେ କୌଣସି ଖେଳାଳି ବଲ୍ରେ ଲାଳ ମାରିପାରିବେ ନାହିଁ। ଗ୍ରାଉଣ୍ଡ ବାହାରେ ଥିବା ଖେଳାଳି, ଅଧିକାରୀ ଓ ସପୋର୍ଟ ଷ୍ଟାଫ୍ ମାସ୍କ ପିନ୍ଧିବାକୁ ବାଧ୍ୟ। ଏତଦ୍ ବ୍ୟତୀତ ଡଗ୍ ଆଉଟ୍ସରେ ଥିବା ଖେଳାଳିମାନେ ସାମାଜିକ ଦୂରତା ସହିତ ପ୍ରସ୍ତୁତ ହୋଇଥିବା ବେଞ୍ଚରେ ହିଁ ବସିପାରିବେ। ମ୍ୟାଚ୍ ବେଳେ ଖେଳାଳିମାନେ ସାମାଜିକ ଦୂରତା ନିୟମକୁ ଯଥାସମ୍ଭବ ପାଳନ କରିବେ। ଟସ୍ ବେଳେ ଦୁଇ ଅଧିନାୟକ ପରସ୍ପରକୁ କାଗଜ ଦେବେ ନାହିଁ। ବୈଦ୍ୟୁତିକ ଯନ୍ତ୍ର ମାଧ୍ୟମରେ ଖେଳାଳି ଲିଷ୍ଟ ଅଦଳ ବଦଳ ହେବ। ମ୍ୟାଚ୍ ଦିନ ଅଭ୍ୟାସ କରିବା ପରେ ଖେଳାଳିମାନେ ନିୟମିତ ହାତ ଧୋଇବେ। ଖେଳାଳିମାନେ ସେମାନଙ୍କ ମୁହଁକୁ ଛୁଇଁବେ ନାହିଁ। ଟସ୍ ବେଳେ କୌଣସି ମାସ୍କଟ ରହିବ ନାହିଁ। ଟସ୍ ବେଳେ ଦୁଇ ଅଧିନାୟକ ହାତ ମିଳାଇବେ ନାହିଁ। ଟିଭି କ୍ୟାମେରା ଅପରେଟର ଖେଳାଳିମାନଙ୍କଠାରୁ ଦୂରରେ ରହିବେ। ଡ୍ରିଙ୍କ୍ସ ବ୍ରେକ୍ରେ ପାଣି ନେଇ ଆସୁଥିବା ଦ୍ୱାଦଶ ଖେଳାଳି ଏହା ପୂର୍ବରୁ ଓ ପରେ ହାତ ଧୋଇବେ। ଡ୍ରିଙ୍କ୍ସ ବ୍ରେକ୍ ପରେ ଓ ପୂର୍ବରୁ ପ୍ରତ୍ୟେକ ଖେଳାଳି ହାତ ସାନିଟାଇଜ କରିବେ। ଜଣେ ଖେଳାଳି ନିଜ ନାଁ ଲେଖାଯାଇଥିବା ବୋତଲରୁ ପାଣି ପିଇବେ ଏବଂ ନିଜର ଟାୱେଲ ହିଁ ବ୍ୟବହାର କରିବେ। ଗୋଟିଏ ଟାୱେଲକୁ ବାରମ୍ବାର ବ୍ୟବହାର କରାଯିବ ନାହିଁ। ତେଣୁ ପର୍ଯ୍ୟାପ୍ତ ପରିମାଣର ଟାୱେଲ ରଖିବାକୁ କୁହାଯାଇଛି। ମ୍ୟାଚ୍ ପରେ ଦୁଇ ଦଳର ଖେଳାଳି ପରସ୍ପର ସହିତ ହାତ ମିଳାଇ ପାରିବେ ନାହିଁ। ଟ୍ରଫି ଓ ପୁରସ୍କାର ସମ୍ପର୍କିତ ଜିନିଷକୁ ଭଲ ଭାବେ ସାନିଟାଇଜ କରି ରଖାଯିବ। ଭିଡିଓ କନଫରେନ୍ସିଂ ଜରିଆରେ ସାମ୍ବାଦିକ ସମ୍ମିଳନୀ କରାଯିବ। ଷ୍ଟାଡିୟମ ଭିତରେ ଥିବା ବାଥରୁମରେ ଖେଳାଳି, ସପୋର୍ଟ ଷ୍ଟାଫ୍ କିମ୍ବା ଅନ୍ୟମାନେ ଗାଧୋଇ ପାରିବେ ନାହିଁ। ପ୍ରବେଶ ଓ ପ୍ରସ୍ଥାନ ସମୟରେ ଖେଳାଳିମାନେ ଏକାଠି ନଯିବାକୁ ପରାମର୍ଶ ଦିଆଯାଇଛି।